ଘଟଣା କ'ଣ ହେଲା, ସେ ଗାଧୁଆ ବେଳେ ଆମନୁ ଘର ବଂଶ ଟୋଟାଲି ତାକୁ ମାରିଛନ୍ତି, ପୁଅକୁ ବାଡ଼େଇଛନ୍ତି, ତା ମୁହଁ ହାତ ସବୁ ଫୁଲି ଯାଇଛି। ସେ ପିଲା ଫୋନ୍ କଲେ, କହିଲେ ବାପା ଏରକମ ଘଟଣା, ମୁଁ ମଫସଲରେ ଥିଲି, ଏରକମ ଘଟଣା, ଆଉ ଏ ମାଡ଼ଗୋଳ କରିଛନ୍ତି। ହଁ ଠିକ୍ ଅଛି, ମୁଁ ଯାଏଁ ପଚାରିବା ବୁଝିବା କ'ଣ କେମିତି ହେବ ଦେଖିବା। ଆଉ ମୁଁ ସେଇଠୁ ଆଉ ରାଗ ଟାଇମ୍ରେ ଗଲିନି, ମୁଁ ଚୁପକିନା ରହିଲି। ମୁଁ କହିଲି ଦେଖ ସନ୍ଧ୍ୟାବେଳେ ଯିବା, ତା ବାପା ଆସିଥିଲେ ଭଲ ମନ୍ଦ କରିଥିବ, ତା ବୋଉ ଥିବ, ତାକୁ ଯାଇ ପଚାରିବା ଯେହେତୁ ତୁ ମୋ ପୁଅକୁ ମାଇଲୁ କାହିଁକି। ସେ କହିବା କଥା ସେ ଅଲଗା ଜଣଙ୍କର ଗୋଟେ ପିଲା, ସେ ୟାକୁ କ'ଣ ଫୋପାଡ଼ା ଫୋପାଡ଼ି କରିଛି, ଇଏ ସେଇଠୁ ଆସି ଟିକେ କ'ଣ ଠୁକେଇ ଦେଇଛି, ଇଏ ଠୁକେଇ ଦେଇଛି ଭଲରେ ଭଲ, ତୁ କାହିଁ ସେ ପିଲାକୁ ମାଇଲୁ? ସେଇଠୁ ୟାକୁ ମାଇଲା, ଆଉ ମାଇଲା ମୁହଁ ଫୁହଁକୁ ସବୁ ଏକରେ ମାଇଲା। ସକାଳୁ ଖାଇନି କିଛି କରିନି, ଗାଧୁଆଳୁ କିଛି ଖାଇନି ରହିଛି। ମୁଁ ସବୁ ଠିକ୍ ଅଛି ବୁଝିବା, ରାଗ ଟାଇମ୍ରେ ଭଲ ନୁହଁ। ମୁଁ ଯାଇକି ପଚାରୁଛି ତାକୁ, ମୁଁ ଆରେ ବା ତୁ ଗୋଟେ ଭାଇ ସେ ଗୋଟେ ଭାଇ, ଆଉ ତୋର ଅସୁବିଧା କ'ଣ ହେଲା ତୁ ତାକୁ ମାଇଲୁ? ନା ସେ ତାକୁ କାହିଁ ମାଇଲା? ମୁଁ କହିଲି ଦେଖ ସେ ହେଉଛି ପର ପିଲା, ଯେବେ ସେ ମାରିଥିଲା ମୋତେ ଫୋନ୍ କରି କହିଲୁନି, ମୁଁ ବୁଝିଥାନ୍ତି ତାକୁ ମାରିଥାନ୍ତି। ତୁ ତାକୁ ମାଡ଼ ଗୋଳ ଭଲ ମନ୍ଦ କରି ତାକୁ ମାରିକି ଯାଛାତା କରିକି ତାକୁ ପୁଣି ଖଣତି ନେଇକି ଯାଇଛି କେଉଁଠି, ରୋତଙ୍କ ରମଜାନ ଘର କତିରୁ ଖଣତି ନେଇକି ଯାଇଛି ଘରେ ପଶିକି ବାଡ଼େଇବା ପାଇଁ, ବୁଝିପାରିଲ? ମୁଁ ସେଇଠୁ ପଚାରିଲି, ମୁଁ କହିଲି ଏଇ ଯେଉଁ ଧନ୍ଦାଟି କଲୁ ଠିକ୍ କଲୁ? କହିଲେ ସେ କାହିଁ ତାକୁ ମାଇଲା, ସେ ଗାଳି ଦେଲା। ମୁଁ କହିଲା ମୁଁ ତୁ ତାକୁ କାହିଁକି ଆଗେ ତୁ ତାକୁ ମାଇଲୁ କାହିଁକି, ସେ ତୋତେ ଗାଳି ଦେଲା କାହିଁକି? ନା ମୁଁ ମାଇନି ବୋଲି ସେ ପିଲାକୁ ମାରିଥିଲା ବୋଲି ସେ ମୁଁ ମାଇନି ବୋଲି ସେ ଗାଳି ଦେବ ମୋତେ। ସେଇଠୁ ଦୁନିଆ ପାଟିଗୋଳ କରିକି ମୁଁ ଯେମିତି ପଚାରିଛି, କହିଲା କ'ଣ କହିଲୁ? ମୁଁ କହିଲି ଆରେ ଏଇଟା କ'ଣ କରୁଛୁ ଭଲ। ସେଇଠୁ ମୋ ସ୍ତ୍ରୀ ଗୋଟେ ଛୋଟିଆ ବାଡ଼ିଟି ଧରିଥିଲା, ସତ କଥା କଳମଣ୍ଡଟା ଧରିଥିଲା, ସେ ନେଇକି ଆସିଛି, ଅନ୍ଧାର ରାତି ଆସିଛି, ଭଲରେ ଭଲ ତୁ ନେଇକି ଆଇଛୁ। ତା ବୋଉ ଏକାରି ଗୋଟେ ନେଇକି ଆସିଲା, ଏଇଠି ବାଡ଼େଇଛି ତା ବୋଉ, ତାକୁ ବୟସ ପରେ ଟୋଟାଲି 5 7 ଜଣ 8 ଜଣ। ତାପରେ ତା ଭିତରେ ଆସିଲା କିଏ ଆମର ସୁବେଦାର। ଆଜ୍ଞା ଏଇ କଥା ପଚାରିଲି ତ, ଆଉ ଏଇ କଥା ପଚାରିଲି, ତା ବୋଉ ଏତିକି ମୋଟ ସେ ଅଛି, ସେ ଜିନିଷ ବି ଅଛି ରଖିଛି, ଭୁଜାଲି ବି ରଖିଛି, ତାକୁ ରଖିକି ଅଲଗା ଜାଗାରେ ଆୟତ୍ତ କରିଛି, ହାଣିଦେଲା। ଆଉ ଯେମିତି ହାଣିଦେଲା ମୋ ପିଲା ସବୁ ଡେଇଁକି ଆସିଲେ। ଆଜ୍ଞା ଖତୁଆ ତା ନା ଖତୁଆ ଫୁଲ, ତା ସ୍ତ୍ରୀ, ତା ସେ ସାନ ସ୍ତ୍ରୀ, ହଁ, ଆଉ ତାପରେ ସୁବେଦାର ଥିଲା, ବୁଝିପାରିଲ, ସୁବେଦାର ଥିଲା। ହଁ ସମସ୍ତେ ଏକାରେ ଘେରି ତାଙ୍କ ବଂଶ ପରାନି ଟୋଟାଲି ଏକଦମ। କାନ କତିରେ ହାଣିଛନ୍ତି, ମୁଣ୍ଡରେ ବାଡ଼େଇଛନ୍ତି, ପେଟକୁ କାଟି ଦେଇଛନ୍ତି, ହାତକୁ ହାଣି ଦେଇଛନ୍ତି, ମୋ ପୁଅର ହାତକୁ ହାଣି ଦେଇଛନ୍ତି। ମୁଁ ତ ଏକାଠିଆ, ଆଉ ମୁଁ ଇଏ ପୁଅ ଟିକେ ନେଇ ଯାଇଥିଲି। ଆଉ
ଅସୁବିଧା ସାର୍, ମୋ ସାନ ଭାଇ ଅଛି, ସାନ ଭାଇ ସେ 4ଟା ବେଳେ ଖେଳୁଥିଲା, ହେଲା ଖେଳ ସେ ଖେଳୁଥିଲା, ସେ ତାଙ୍କର ଆଉ ଗୋଟେ ମୋ ବାପାର ଭଉଣୀ ଅଛି, ତାଙ୍କ ପୁଅର ପୁଅ, ସେ ଖେଳୁଥିଲେ ଛୋଟିଆ ଛୋଟିଆ ପିଲା। ଆଉ ଆବନୁ ଦାଦା ପୁଅ ତାକୁ ବାଡ଼େଇଲା, ସେ ଆସିକି କାନ୍ଦିକି କହିଲା କି ମୋତେ ବାଡ଼େଇଛନ୍ତି ବୋଲି। ଦେଖିଲା ବେଳକୁ ତା ଗାଲ ମାଲ ପୁରା ଫୁଲି ଯାଇଛି, ହେଲା। ତାପରେ ମୁଁ ସେ କଥା କହିଲି, ମୁଁ ଯଦି ସେ ଭୁଲ କରିଛି ତାହେଲେ 2 ଜଣଙ୍କୁ ସେ ମାରିଥାନ୍ତା, ଜଣକୁ କାହିଁକି ମାରିଲି କେମିତି କଲା। ତାପରେ ବାପା କହିଲେ ଠିକ୍ ଅଛି, ଆମ ଉଷା ମାସ ଚାଲିଛି ଏଇ ସତେ, ଆମର ଉଷା ଫିଟେଇକି ନହେଲେ ସଞ୍ଜବେଳେ ଯିବୁ ପଚାରିବୁ। ବାପା କହିଲେ ତମେ କେହି ଯିବନି, ମୁଁ ଯାଇ ପଚାରିବି, ମୁଁ ବି ଅଛି। ବାପା ଯାଇକି ପଚାରିଲେ ସେଠି କ'ଣ ହେଇଛି ବୋଲିକି। ସେ ତାପରେ ପଚାରିଲେ, ଆମକୁ କହିଲେ ତ ଏଇଠି ଉଷା ଫିଟେ ତ ମୁଁ ପଚାରିକି ଆସେ କ'ଣ କେମିତି ଅଛି। ତାପରେ ମୋ ସାନ ଭାଇ ଡେଇଁକି ଆସିଲା, କହିଲା ବାପା ପେଟକୁ ହାଣି ଦେଇଛନ୍ତି, ହେଲା। ତାପରେ ଆମେ ଉଷା ଫିଟଉଥିଲୁ, ଉଷା ଛାଡ଼ିକି ଏକାଥରେ ଡେଇଁକି ଯାଇଛୁ ପୁରା, ବାପା ଦେଖିଲା ବେଳକୁ ବାପା ପେଟକୁ ନାକକୁ, ହେଲା, ତାଙ୍କ ଏଠିକି ହାତକୁ ତା ଆଙ୍ଗୁଠିକୁ ପୁରା ହାଣି ଦେଇଛନ୍ତି। ଆଉ ତାପରେ ମୁଁ ଯେମିତି ଡେଇଁକି ଗଲୁ କାନ୍ଦି କୁନ୍ଦିକି ଛଡ଼େଇବା ପାଇଁ, ତାପରେ ସେ ପାତ ଆଉ ଆମର ପାନିଆ ରଖିଥିଲେ ଯୋଉ ବଇଠି ଯାଉ କହୁଛନ୍ତି, ତାକୁ ମୁଁ ହାତକୁ ଚୋଟ ପକେଇଦେଲି, 3 4 ଚୋଟ, 2 ଜଣ ଧରିଛନ୍ତି ମୋ ହାତକୁ ପାତରେ ଆଉ ବ୍ଲେଡରେ ଆମର, ଆଉ ଯୋଉ ପନିକି ଯୋଉଟାରେ କାଟୁଛୁ ସବଜି, ସେଟାରେ ମୋ ହାତକୁ 6 7 ଜାଗାରେ ବାଡ଼େଇ ଦେଲେ। ସେ ଖତୁଆ ଜଣେ ଥିଲା ଇବ୍ରାହିମ, ତାର କେସ୍ ଅଛି, ଏଇ ହାଲ ଜେଲ କରିଦେଇ 4ଟା 5ଟା କେସ୍ ଅଛି। ତାପରେ ସେ ତା ବୋଉ ଆଉ ତା ଭାଉଜ, ତା ମଝିଆ ଭାଇ, ସମସ୍ତେ ସେ 4 5 ଜଣ ଥିଲେ। ସେଇ ହାଲ କେସ୍ କରିକି ଯାଇଥିଲା ସାର୍। ତାପରେ ସେ ହାତକୁ ହାଣିଥିଲା। ତାପରେ ଆମେ ବାପାକୁ ନେଇକି କାନ୍ଦି କୁନ୍ଦିକି ପୁରା ପଳେଇ ଆସିଛୁ ଏତେ ଗାଡ଼ିରେ ଛୁଏଇକି, ଆଉ ପୁଣି ବି ଦୌଡ଼ିଛନ୍ତି ଛଡ଼େଇକି ପୁଣି ହାଣିବେ ବୋଲିକି ଗାଡ଼ିରେ, ହେଲା। ଆମ ବାଇକ୍ରେ ରେସ୍ କରି ପଳେଇ ଆସିଲୁ 3 ଜଣ, ତିନି ଭାଇ। ମୋ ବାପାକୁ ଆଗରୁ ପଠେଇଥିଲେ, ମୋ ବାପା ତମେ ଚାଲ, ବାପାକୁ ନେଇକି ଆସିଲେ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।